ଏମ୍ଏମ୍ଡିଆର୍ ଆଇନ ପ୍ରତ୍ୟାହାର ପାଇଁ ଦାବି ଜୋର କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିଜେଡି ସର୍ବଦଳୀୟ ବୈଠକ ଡାକିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଛି। ଆଉ ସରକାରଙ୍କୁ ସମାଲୋଚନା କରିବା ସହିତ ଆବଶ୍ୟକ ପଡ଼ିଲେ ବିଜେଡି ଅର୍ଥନୈତିକ ଅବରୋଧ କରିବ ବୋଲି ଚେତାବନୀ ଦେଇଛି। ବିଜେଡି ଅଭିଯୋଗ କରିଛି, କିଛି ହାତଗଣତି ଖଣି ମାଲିକାନାକୁ ଲାଭ ଦେବା ପାଇଁ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ କରାଯାଇଛି। ଆଉ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟିବା ପରେ ଆଜି ସମାନ ଦାବି ଦୋହରାଇଛି। ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ଦାବି କରିବା ସହିତ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ ବଳି ଦେଉଥିବା ଦଳ ଅଭିଯୋଗ ଆଣିଛି। କଂଗ୍ରେସ ଏହାକୁ କେବେ ବି ବରଦାସ୍ତ କରିବ ନାହିଁ ବୋଲି କହିଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏମ୍ଏମ୍ଡିଆର୍କୁ ନେଇ ଡକାଯିବନି ସ୍ୱତନ୍ତ୍ର ଅଧିବେଶନ। ମୌସୁମୀ ଅଧିବେଶନରେ ଯାହା ଆଲୋଚନା ହେବ, ଅଧିବେଶନ ନେଇ ନୋଟିଫିକେସନ ଆସିବା ପରେ ଆଲୋଚନା ହେବ। ସରକାର ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ।
10,000 କୋଟି ଯଦି ଆମେ ଲୁଜ୍ କରୁଛୁ, ଆମ ସରକାର ମଧ୍ୟ ସେ ବାବଦରେ କୌଣସି ପଦକ୍ଷେପ ନେଲା ନାହିଁ। ସ୍ୱତନ୍ତ୍ର ଯେଉଁ ପାଇବା କଥା ଆମେ ତା ଆମେ ବଞ୍ଚିତ ହେଲୁ। ଓଡ଼ିଶା ସରକାର କହୁଛନ୍ତି ଆମର କିଛି କ୍ଷତି ହେବ ନାହିଁ। ଇଏ ଲୋକେ 10,000 କୋଟି ଟଙ୍କା କାହାର? ଇଏ ଓଡ଼ିଶାର ସ୍ୱାର୍ଥର, ଓଡ଼ିଶାର ବିକାଶରେ, ଓଡ଼ିଶାର ବିକାଶର ଅନ୍ତରାୟ ସୃଷ୍ଟି ହେଉଛି। ଆଗାମୀ ଦିନ କଂଗ୍ରେସ ଏହାକୁ ବରଦାସ୍ତ କରିବା ପାଇଁ ରାଜରାସ୍ତା ଓହ୍ଲାଇବ, ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ।
କିନ୍ତୁ ଏଇ ଆମେଣ୍ଡମେଣ୍ଟ ବିଲ୍ ଆଜି କେନ୍ଦ୍ର ସରକାର ତାଙ୍କ ହାତକୁ ନେଇଗଲେ। ଇନଭେଷ୍ଟମେଣ୍ଟ ହବ, ବିନିଯୋଗ ହବ ଗୁଜୁରାଟରେ, ମହାରାଷ୍ଟ୍ରରେ। କାହିଁକି ନା ଖଣି ମାଲିକଙ୍କୁ ସୁହାଇଲା ଭଳି ସେମାନେ ଟ୍ୟାକ୍ସେସନ ପଲିସି ତିଆରି କରିବେ ତାଙ୍କର। ସେ ଯୋଉଠି କହିବେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ଯାଇକି ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଯୁବକଟି ନିଯୁକ୍ତି ପାଇପାରିବ ନାହିଁ। ଓଡ଼ିଶାର ଅର୍ଥନୀତି ପୁଣି ତଳକୁ ଖସିବ। ଓଡ଼ିଶାର ଲାଭବାନ ଆଉ ହେଇପାରିବେ ନାହିଁ ବନ୍ଧୁଗଣ। କାହିଁକି ନା ଭାରତୀୟ ଜନତା ପାର୍ଟି ଏମ୍ଏମ୍ଡିଆର୍ ଉପରେ ଆଲୋଚନା କରୁନାହାନ୍ତି, ସିଏ ପଳଉଛନ୍ତି, ଆଲୋଚନା ପ୍ରସଙ୍ଗକୁ ଭିନ୍ନ ଆଡ଼କୁ ନେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ, ନୋଟିଫିକେସନ୍ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟ।